ତ ବହୁତ ଲାଗୁଛି। ସେ ପ୍ରଥମେ ଓଏନଜିସିରେ ଜିଓଲୋଜିଷ୍ଟ ଥିଲେ, ଡେରାଡୁନରେ ଥିଲେ। ତାପରେ ଆକ୍ଚୁଆଲି ତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ତାଙ୍କ ନିଜ ଏରିଆ ପାଇଁ କିଛି କରିବେ, ଓଡ଼ିଶା ପାଇଁ କିଛି କରିକି ଦେଖେଇବେ। ସେଥିପାଇଁ ସେ ବହୁତ ପରିଶ୍ରମ କରି ଓଏଏସ୍ ଏକ୍ଜାମ୍ କ୍ଲିୟର କରିଥିଲେ। ଲାଷ୍ଟ ଟାଇମ୍ ର୍ୟାଙ୍କ 40 ଥିଲା ତାଙ୍କର। ସେଥିରେ ସେ ପୋଲିସ ଡିଏସ୍ପି ହେଇକି ଜଏନ୍ କରିଥିଲେ, ଏବେ ଟ୍ରେନିଂ କରୁଛନ୍ତି। ତାପରେ ସେଥିରେ ବି ସେ ମାନେ ତାଙ୍କର ମେନ୍ ଇଚ୍ଛା ଥିଲା କି ଓଏଏସ୍ ହେଇକି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କର ସାହାଯ୍ୟ କରିବା। ସେଥିପାଇଁ ସେ ପୁଣି ପୁଣି ଥରେ ପରିଶ୍ରମ କରି ଏବେ ର୍ୟାଙ୍କ 1 ପାଇଛନ୍ତି। ଖୁସି ତ ବହୁତ ଅଛି। ତାଙ୍କର ପରିଶ୍ରମ ପାଇଁ, ମାନେ ସେ ରାତି ରାତି, ବେସିକାଲି ମୁଁ ମାନେ ଆମେ ଗୋଟେ ବାହାଘର ପରେ ଗୋଟେ ଛୁଆ, ଆମର ଗୋଟେ ପୁଅ ଅଛି 1.5 ବର୍ଷର, ସେ ଭିତରେ ବି ସେ ତାଙ୍କ ଟାଇମ୍ ମ୍ୟାନେଜ୍ କରି ବହୁତ ପରିଶ୍ରମ କରି ପାଠ ପଢ଼ିଛନ୍ତି। ତ ତାଙ୍କ ପରିଶ୍ରମର ଆଜି ଲାଭ ସେ ପାଇଛନ୍ତି।
ମୁଁ ଓଏସ୍ ଆଜି ମୋ ପୁଅ ପ୍ରଥମେ ଛକେ ପାଇଥିଲା, ଓପିଏସ୍ରେ ରହିଥିଲା 40 ରାଙ୍କରେ। ଆଜି ଓଡ଼ିଶାରେ ପୁଣି ଟପ୍ପର ହେଇଛି ଓଏସ୍ ରାଙ୍କରେ। ମୁଁ ଶୁଣିକି ମୋ ପୁଅ ଆଜି ଓଡ଼ିଶାରେ ଟପ୍ପର ହେଇଛି, ମୁଁ ଆନନ୍ଦରେ ଗୌରବରେ ନାଚି ଉଠୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଥମେ ଆଇଆଇଟିରେ ଟପ୍ପର ହେଇଥିଲା, ସେକେଣ୍ଡରେ ତା ଚାକିରି ପିରିୟଡ଼ରେ ପୁଣି ଜାରି ରଖିକି ପୁଣି ଓଏସ୍ ପରୀକ୍ଷା ଦେଲା। ଓଏସ୍ ପରୀକ୍ଷାରେ 40 ରାଙ୍କ ଥିଲା। ଓପିଏସ୍ରେ ଡିଏସ୍ପିର ବର୍ତ୍ତମାନ ଟ୍ରେନିଂରେ ରହିଛି। ତାପରେ ପୁଣି ତାର ପୁଣି ଆଉ ଟିକେ ପଇସା ପରୀକ୍ଷା ଜାରି କରିକି ପୁଣି ଓଏସ୍ ପରୀକ୍ଷା ଦେଇଥିଲା। ବର୍ତ୍ତମାନ ଆଜି ମୁଁ ଓଏସ୍ରେ ଟପ୍ପର ହେଇଛି ଓଡ଼ିଶାରେ। ଆଉ ୟାର ଆନନ୍ଦ, ମୁଁ ବହୁତ ଆନନ୍ଦ ଅଛି। ମୋ ପୁଅର ଆନନ୍ଦ ଆଉ ମୁଁ ଆନନ୍ଦରେ ନାଚି ଉଠୁଛି। କଷ୍ଟର ଯନ୍ତ୍ରଣା ମୋତେ ଭଗବାନ ଆଜି ଆନନ୍ଦରେ ଗୌରବ ଦେଇଛନ୍ତି ମୋତେ। ପ୍ରଭୁ ମୋତେ ଅନେଇଛନ୍ତି, ପ୍ରଭୁ ମୋ ସବୁ ଅନେଇଛନ୍ତି। ସେତିକି ମୁଁ ଠାକୁରଙ୍କୁ ଡାକୁଥିଲି, ଯାହା ମୋ ଠାକୁର ମୋତେ ମୋ ଫଳର ଆଶା ଦେଇଛନ୍ତି ପ୍ରଭୁ।
ବହୁତ ଖୁସି, ବହୁତ ଖୁସି। ମୋ ପୁଅ ବହୁତ ପରିଶ୍ରମ କରିଛି, ଭଗବାନ ଆଶୀର୍ବାଦ କରିଛନ୍ତି। ଆମେ ବି ତା ଉପରେ ଆଶୀର୍ବାଦ ରଖୁଛୁ। ବହୁତ ପରିଶ୍ରମ କରିକି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି। ଆମକୁ କ'ଣ ଭଲ ଲାଗିବ, ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା କରିବ। ଖୁସି, ବହୁତ ଖୁସି ଅଛି। ସେ ତ କେଡ଼େ ବଡ଼ ଚାକିରି କରିଥିଲା, ଛାଡ଼ିକି ଆଇଲା, କହିଲା ମୁଁ ଓଡ଼ିଶାରେ ରହିବି, ଆଉ ମୋତେ ବାହାର ଦେଶ ଭଲ ଲାଗୁନି। ଛାଡ଼ିକି ଆଇଲା, ପୁଣି 40 ରାଙ୍କରେ ଥିଲା, ତା ଖୁସି ଲାଗିଲାନି, ପୁଣି ଆଉ ଥରେ ପରୀକ୍ଷା ଦେଇକି ପରିଶ୍ରମ କରିକି ପାଇଛି। ବହୁତ ଖୁସି।